ବିଜେଡି ସାଧାରଣ ସମ୍ପାଦକଙ୍କ ଦଶମନ୍ତପୁର ବ୍ଲକ ଗସ୍ତ। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ବିଜେଡିର ସାଧାରଣ ସମ୍ପାଦକଙ୍କ ଦଶମନ୍ତପୁର ବ୍ଲକର ମୁଜାଙ୍ଗ ପଞ୍ଚାୟତର ବାଉଁଶଗୁଡ଼ା, ବଡ଼ଗୁଡ଼ା, ବିଲପୁଟ, ବେଟସିଲ, ଡେଙ୍ଗାଜାଣିଗୁଡ଼ା, ଉଙ୍ଗୟାତପୁଟ, କଙ୍କଡ଼ାପୁଟ ଯାଇ ଲୋକଙ୍କ ଦୁଃଖ ସୁଖରେ ସାମିଲ ହୋଇଛନ୍ତି। ଗ୍ରାମରେ ପରିଦର୍ଶନ କରି ଲୋକଙ୍କ ବିଭିନ୍ନ ସମସ୍ୟା ବୁଝିଥିଲେ। ରାସ୍ତାଘାଟ, ପାନୀୟ ଜଳ, ଭତ୍ତା ଟଙ୍କା ବ୍ୟାଙ୍କ ମାଧ୍ୟମରେ ଲୋକଙ୍କୁ ମିଳୁନଥିବା ଲୋକ ଅଭିଯୋଗ କରିଥିଲେ। ଏହି ବିଷୟକୁ ତୁରନ୍ତ ବିଚାର କରି ନେଇ ସମସ୍ୟାର ସମାଧାନ କରାଯିବ ବୋଲି ଶ୍ରୀ କୁଲେସିକା କହିଥିଲେ। ପଞ୍ଚାୟତକୁ ଆସିଥିବା ବିଜୁ କଲ୍ୟାଣ ଯୋଜନା କେମିତି ସଦୁପଯୋଗ ହୋଇପାରିବ, ସେହି ବିଷୟରେ ଲୋକଙ୍କୁ ବୁଝାଇଥିଲେ ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନା ବିଷୟରେ ବୁଝାଇଥିଲେ। କୋରାପୁଟରୁ ବାବୁଲା ଦାସଙ୍କ ରିପୋର୍ଟ, ଓଡ଼ିଶା A1 news.